ସୌମ୍ୟ ହତ୍ୟା ଘଟଣାରେ ଯେଉଁ ଅଡ଼ୁଆ ସୂତାର ଖିଅଟି ଅଛି, ସେ ଖିଅକୁ ଖୋଜିବାକୁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି, କିନ୍ତୁ ସେ ଖିଅକୁ ଯେତେ ଖୋଜିବାକୁ ଚେଷ୍ଟା କରୁଛି, ସେ ସୂତା ଆହୁରି ଅଡ଼ୁଆ ହେଇ ଚାଲିଛି। କାରଣ ଆପଣ ଯଦି ଦେଖିବେ, ଗତକାଲି ଯିଏ ବନ୍ଧୁ ରହିଛନ୍ତି ମୃତ ସୌମ୍ୟଙ୍କର, ନିଶିକାନ୍ତ ମହାନ୍ତି, ସେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ଆସିଥିଲେ ଏବଂ କ୍ରାଇମବ୍ରାଞ୍ଚକୁ ଆସିବା ପରେ ଯେଉଁ ସ୍କ୍ରିନସଟ୍ ତକ ଦେଇଥିଲେ ଏବଂ ତା ସହିତ 6 ପୃଷ୍ଠାର ଯେଉଁ ଡାଏରୀ ଦେଇଥିଲେ, ସେ ଡାଏରୀର ଅନେକ କିଛି ତଥ୍ୟ ସୌମ୍ୟଙ୍କ ପୂର୍ବରୁ ଲୁଚି ରହିଛି ଏବଂ ସେ ଡାଏରୀରେ ସୌମ୍ୟ ଉଲ୍ଲେଖ କରିଥିଲେ ଏବଂ କାହା ପାଇଁ ଉଲ୍ଲେଖ କରିଥିଲେ? ଓମ୍ଙ୍କ ପାଇଁ ଉଲ୍ଲେଖ କରିଥିଲେ ଯେ ସେ ମାନସିକ ଚାପରେ ରହୁଛନ୍ତି ଏବଂ ଯେଉଁ ଜିମ୍ଟି ସେ କରିଛନ୍ତି ଅଡ଼ଶପୁରରେ, ସେ ଜିମ୍ଟି ହେଉଛି ତାଙ୍କର ସ୍ୱପ୍ନ ଏବଂ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଓମ୍କୁ ସେ ପରାମର୍ଶ ଦେଇଥିଲେ ଏବଂ ସେ ଡାଏରୀରେ ଲେଖିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେ ଓମ୍କୁ ଏଇ ଦାୟିତ୍ୱ ଦେଇ ଯେତେବେଳେ କେଦାରନାଥ ଯିବାକୁ ନିଜ ମନସ୍ଥ କରିଥିଲେ ଏବଂ ଯେତେବେଳେ ଯିବା ପରେ ସେ ଡାଏରୀ ପଢ଼ିବା ପାଇଁ ଓମ୍କୁ କହିଥିଲେ। ତାଙ୍କ ସାଙ୍ଗ ଯେତେବେଳେ ଆସିଥିଲେ କାଲି କ୍ରାଇମବ୍ରାଞ୍ଚକୁ, ସେତେବେଳେ ଦୁଇଟି କଥା ଉଲ୍ଲେଖ କରିଥିଲେ। ପ୍ରଥମ କଥା ହେଉଛି ଯେ ଯେଉଁ ଅଧିକାରୀ, ପୋଲିସ ଅଧିକାରୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଯାହାଙ୍କ ଯୋଗୁଁ ସବୁବେଳେ ସୌମ୍ୟ ମାନସିକ ଚାପରେ ରହୁଥିଲେ, ସେଇ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନା ନାହିଁ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆପଣ ଯଦି ଦେଖିବେ, ବୁଲି ବୁଲି ପୁଣି ସେଇ ଜାଗାକୁ ପଳେଇ ଆସୁଛି ପୋଲିସ। ପୋଲିସ ବିରୁଦ୍ଧରେ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଏଡିଜିଙ୍କ କଥା କୁହାଯାଉଛି ଏବଂ ଯେଉଁ ଜିମ୍ ମାଲିକଙ୍କ ଭୁବନେଶ୍ୱର କଥା କୁହାଯାଉଛି, ଏଇ ଦୁଇ ଜଣଙ୍କ ଉପରେ କ୍ରାଇମବ୍ରାଞ୍ଚର ନଜର ନିଶ୍ଚିତ ରୂପେ ରହିଛି। ଏବଂ ଯେତେବେଳେ ଡାଏରୀ ସାମ୍ନାକୁ ଆସିଛି, ଏ ଡାଏରୀ ମଧ୍ୟ ଆହୁରି କିଛି ଅଧିକ ତଥ୍ୟ ମଧ୍ୟ ଏହି ଘଟଣାରେ ମଧ୍ୟ ପ୍ରଦାନ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଡାଏରୀ କଥା କୁହାଯାଉଛି ଏବଂ ଯେଉଁ ସ୍କ୍ରିନସଟ୍, ସେ ସ୍କ୍ରିନସଟ୍ରେ ପ୍ରକୃତରେ କ'ଣ ରହିଛି, କିଏ ତାଙ୍କୁ ମାନସିକ ଚାପ ଦେଉଥିଲା ଏବଂ ସ୍କ୍ରିନସଟ୍ରେ କ'ଣ ସବୁ ଚାଟିଂ ରହିଛି, ତାହା ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ତା'ର ତଦନ୍ତ ପରିସରକୁ ନେବ। ଏବଂ ଏହି ଘଟଣାରେ ବର୍ତ୍ତମାନ 18 ଜଣଙ୍କୁ, ମୋଟ 18 ଜଣଙ୍କୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମିଶି ଗିରଫ କରିସାରିଲାଣି ଏବଂ କିଛିକାଙ୍କୁ ମଧ୍ୟ ଜେରା କରିଛି। ଆଉ କିଛି ମଧ୍ୟ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତି ଅଛି ଯାହାର, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ସୌମ୍ୟଙ୍କର ଯେଉଁ ଘଟଣାଟି ରହିଥିଲା, ଏ ଘଟଣା ପ୍ରକୃତରେ ଆକସ୍ମିକ ଦୁର୍ଘଟଣା ଥିଲା ଅବା ମନୁଷ୍ୟକୃତ ଘଟଣା ଥିଲା, ଇଏ ଘଟଣାକୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଗୁରୁତ୍ୱର ସହ ନେଇଛି। ଏବଂ ପ୍ରତିଦିନ ଆମେ ଦେଖୁଛୁ ଯେ ଘଟଣାରେ ନୂଆ ନୂଆ ମୋଡ଼ ଆସୁଛି। ଦେଖନ୍ତୁ, ଆଗରୁ ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ ଜେରା କରୁଥିଲା ଏବଂ ବର୍ତ୍ତମାନ ଯେଉଁ ଡାଏରୀ କଥା କୁହାଯାଉଛି, ସେ ଡାଏରୀ ପ୍ରକୃତରେ କାହା ଉଦ୍ଦେଶ୍ୟରେ ଲେଖା ହେଇଥିଲା ଏବଂ ଯେଉଁ ସ୍କ୍ରିନସଟ୍ ଗୁଡ଼ିକ ରହିଛି ଚାଟିଂର।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।